ହିଞ୍ଜିଳିକାଟୁ ଭଳି ଛୋଟିଆ ଟାଉନରୁ ପୃଥିବୀର ଦାମୀ ସହର ପ୍ୟାରିସ୍। ଅନ୍ତର୍ଜାତୀୟ ବଜାରରେ ପ୍ରଦର୍ଶିତ ହେବ ଓଡ଼ିଆ ସିନେମା। ମର୍ଯ୍ୟାଦାଜନକ କାନ୍ସ ଫିଲ୍ମ ସମାରୋହରେ ସାମିଲ ହୋଇଛି କ୍ଷୁଦ୍ର ଚଳଚ୍ଚିତ୍ର ଅଭିଳାଷ। କରୋନା ମହାମାରୀ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ତିଆରି ହୋଇଥିଲା କ୍ଷୁଦ୍ର ଓଡ଼ିଆ ସିନେମା ଅଭିଳାଷ। ପୂର୍ବରୁ ଏହି ସିନେମା ବହୁ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନ ହାତେଇ ସାରିଛି। ତେବେ ଏଥର କାନ୍ସ ଭଳି ବିଶ୍ୱର ଚର୍ଚ୍ଚିତ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହେବା ସିନେମାର ଟିମ୍ ପାଇଁ ଗୌରବ ଆଣିଦେଇଛି। ଅଭିଳାଷର ନିର୍ଦ୍ଦେଶନା ଦେଇଛନ୍ତି ହିଞ୍ଜିଳିକାଟୁ ନୃତ୍ୟ କଳା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଗୁରୁ କୃଷ୍ଣଚନ୍ଦ୍ର ସାହୁ। ସ୍ଥାନୀୟ ଅଞ୍ଚଳର କୁନି ପ୍ରତିଭା ଟି ଶିବାଜୀ ଦାସ ଏହାର ମୁଖ୍ୟ ଆକର୍ଷଣ। ସିନେମାର ଚିତ୍ରୋତ୍ତୋଳନ କରିଛନ୍ତି ଶ୍ରୀନୁ ଦାସ। ସହ ନିର୍ଦ୍ଦେଶକ ଭାବେ ରଞ୍ଜନ କୁମାର ସାହୁ ଏବଂ ଫିଲ୍ମର ନିର୍ମାଣ ସମୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଶୁଭମ ଅପୂର୍ବା ଏବଂ ଶୁଭମ ଦାସ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଅଭିଳାଷ ସାମିଲ ହେବା ପଛରେ ମାର୍ଗଦର୍ଶକ ସାଜିଛନ୍ତି ଶୁଭମ ଅପୂର୍ବା।
ବହୁତ ଖୁସି ଅଛି ଯେ ଆମର ହିଞ୍ଜିଳିକାଟୁର ଚଳଚ୍ଚିତ୍ର ଯାଇକି ଫ୍ରାନ୍ସରେ ସ୍କ୍ରିନିଂ ହେଲାଣି, ଆଉ ଯେଉଁଟାକି ଆମର ଥିଲା କ୍ୟାନକ୍ସ ଫିଲ୍ମ ଫେଷ୍ଟିଭାଲ, ଯେଉଁଟା ଲକଡାଉନ୍ ପାଇଁ ହେଇଥିଲା। ଆମେ ଲକଡାଉନ୍ ବେସ୍ରେ ହିଁ ସେ ଫିଲ୍ମଟା କରିଥିଲୁ ଆଉ ସେଠି ଆମେ ପାଇଲୁ ଆଉ ବହୁତ ଗୁଡ଼ିଏ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ବି ଆୱାର୍ଡ଼ ପାଇଛୁ। ଆଉ ଫିଲ୍ମର ନାଁ ଥିଲା ଅଭିଳାଷ। ଆଉ ସେଥିରେ ଆମେ ଲକଡାଉନ୍ ବିଷୟରେ ଦେଖେଇଥିଲୁ, ଯେମିତି ଷ୍ଟେ ହୋମ୍ ଷ୍ଟେ ଲାଇଫ୍, ଆଉ କେମିତି ଜଣେ ଘରେ ରହି, ମାନେ ଘର ନଥାଇକି ବି ସେ କେମିତି ସୁରକ୍ଷିତ ରହିପାରୁଛି ଏବଂ ପ୍ରଥମ କଥା ମାନସିକ ସ୍ତରରେ ସେ ମାନେ କେତେ ପ୍ରିପେୟାର ରହିବା ଦରକାର ଆମର ଏଇ ଯେଉଁ କରୋନା ୱରିଡ୍ ବା କରୋନା ସହିତ ଲଢ଼ିବା ପାଇଁ। ଯେତେବେଳେ ୱାର୍ଲଡ଼ ୱାଇଜ୍ରେ ଏଇଟା ଫେଷ୍ଟିଭାଲଟା ହେଇଥିଲା, 82ଟି ଫିଲ୍ମ ଯାଇଥିଲା, ଇଣ୍ଡିଆରୁ ଟୋଟାଲ୍ 4ଟା ଏବଂ ଓଡ଼ିଶାରୁ ଏ ଗୋଟିଏ ଫିଲ୍ମ ଯାଇଛି। ଯେହେତୁ ଆମର 2ଟା ପର୍ଯ୍ୟାୟ ଅଛି, ଯେଉଁଟାକି ଜୁରି ଆୱାର୍ଡ଼ ଏବଂ ଭୋଟିଂ ଅଛି। ତ ମୋର ଆଶା ଅଛି ଯେ ସମସ୍ତେ, ମାନେ ମୋର ଅନୁରୋଧ ଅଛି ଯେ ସମସ୍ତେ କେମିତି ଭୋଟିଂ କରିକି ଆମେ ଏଇଟାକୁ ସ୍ତର ହାସଲ କରିପାରିବା। ମୋର ଆଶା ଅଛି ଯେ ଯେମିତି ଛୋଟ ଛୋଟ କଳାକାର ଗୁଡ଼ିକ ଲୁଚି ଯାଉଛନ୍ତି, ଯଦି ସରକାର ସ୍ତରରୁ ବା କୌଣସି ପ୍ରଶାସନିକ ସ୍ତରରୁ ଯଦି ଛୋଟ କଳାକାର ପାଇଁ କିଛି ପ୍ରୋତ୍ସାହନ ରୁହେ, ଯେମିତି ଆମେ ଏଇଠି ଛୋଟିଆ କାର୍ଯ୍ୟକ୍ରମ କରିକି ମଧ୍ୟ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିଲୁ, ସେମିତି ଯଦି କିଛି ସରକାର ଦ୍ୱାରା ପ୍ରୋତ୍ସାହନ ହେଇଥିଲେ ଆମେ ଆଉ ଟିକେ ଆଗକୁ ବଢ଼ିପାରିବୁ। ଆଉ
ଏବେ କେତେଟା ଆୱାର୍ଡ଼ ବିଟିଂ କରୁଛନ୍ତି କହିଲେ?
ପ୍ରାୟ ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରାୟ ଆମର 10-12ଟା ଆୱାର୍ଡ଼ ହେଇଗଲାଣି। ଇଣ୍ଟରନ୍ୟାସନାଲରେ ଆମେ ନ୍ୟାସନାଲରେ 6ଟା ଏବଂ ଇଣ୍ଟରନ୍ୟାସନାଲରେ 6ଟା ଆୱାର୍ଡ଼ ପାଇଲୁଣି। ଶିବାଜୀ ଯେହେତୁ ସିଏ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ, ସମୟ ମୁତାବକ ଅନୁସାରେ ସେ ଅଭିନୟ ବି ଶିକ୍ଷା ଲାଭ କରିଛି ନୃତ୍ୟମରେ ଏବଂ ବହୁତ ଡେଡିକେଟେଡ଼ ପିଲା। ଛୋଟ ପିଲା ହେଲେ ମଧ୍ୟ ବହୁତ ଷ୍ଟ୍ରଗଲ୍ କରେ ବା ବହୁତ ମାନେ କଥାକୁ ଜଲ୍ଦି ରେସ୍ପଣ୍ଡ କରେ। ମୁଁ ଆଶା କରୁଛି ସିଏ ଗୋଟେ ଫ୍ୟୁଚର୍ ଗୋଟେ ବଡ଼ ପରଦାରେ ରହିବ ବୋଲି ମୋର ଆଶା ଅଛି।
ମୋ ନାଁ ତାନିରୁ ଶିବାଜୀ ଦାସ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆମ ଗାଁ ସମରଝୋଳ।
କରୁଛ?
ନୃତ୍ୟମ ହିଞ୍ଜିଳିକାଟୁ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍। ମୋର ଆନ୍ତର୍ଜାତିକ ସ୍ତରରେ ପୁରସ୍କାର ପାଇଛି।
କାମ କରୁଛ?
ମୁଁ ଅଭିଳାଷ ଫିଲ୍ମରେ ରୋଲ୍ କରିଛି। ସେଥିରେ ମୁଖ୍ୟ ଅଭିନୟ ମୁଁ କରିଛି। ସେୟା ଥିଲା ଲକଡାଉନ୍ ବିଷୟରେ ଗୋଟିଏ ମୁଭି।
ତମେ ଦେଖିଛ ସେ ମୁଭି?
ହଁ।
କେମିତି ଲାଗିଥିଲା, କ'ଣ ଲାଗିଥିଲା?
ମୋତେ ସେ ମୁଭି ଦେଖିକି ବହୁତ ଭଲ ଲାଗିଥିଲା ଏବଂ ମୋର ଇଚ୍ଛା ଅଛି ଯେ ଦିନେ ନା ଦିନେ ବଡ଼ ପରଦାରେ ଠିଆ ହେବାକୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ତେଣୁ ମୁଁ ଚାହୁଁଛି ଆହୁରି ଆଗକୁ ଯିବା ପାଇଁ।
କାନ୍ସ ଫେଷ୍ଟିଭାଲ ପାଇଁ 9ଟି ଦେଶର ଜୁରି ମନୋନୀତ ହୋଇଛନ୍ତି। ଜୁରି କମିଟିରେ ଭାରତରୁ ପ୍ରକାଶ ଝାଙ୍କ ଭଳି ବରିଷ୍ଠ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ଏହି ଫେଷ୍ଟିଭାଲରେ ସାରା ବିଶ୍ୱରୁ ପ୍ରାୟ 82ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏଥିରେ ଭାରତରୁ 4 ଓ ଓଡ଼ିଶାରୁ ଗୋଟିଏ ଚଳଚ୍ଚିତ୍ର ଅଭିଳାଷ ରହିଛି। ପବ୍ଲିକ ଭୋଟିଂ ଏବଂ ଜୁରି କମିଟି ଦ୍ୱାରା ସମସ୍ତ ଫିଲ୍ମର ମାନ ନିର୍ଦ୍ଧାରଣ କରାଯାଇ ପୁରସ୍କୃତ କରାଯିବ।
ନୃତ୍ୟମ ଅନୁଷ୍ଠାନ ଦ୍ୱାରା ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ଅଭିଳାଷ, ସେଇ ଚଳଚ୍ଚିତ୍ରରେ ମୋ ପୁଅ ତାନିରୁ ଶିବାଜୀ ଦାସ ମୁଖ୍ୟ ଭୂମିକାରେ ଅଭିନୟ କରିଛି। ଆଉ ଏଇ ଫିଲ୍ମଟି ବହୁତ ଜାତୀୟ ଆନ୍ତର୍ଜାତିକ ସ୍ତରରେ ବହୁତ ପୁରସ୍କାର ପାଇଛି। ଆଉ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏଥିପାଇଁ ମୁଁ ତା ବାପା ହିସାବରେ ବହୁତ ଖୁସି ଆଉ ବହୁତ ଆଶା ରଖିଛି ମୋ ପୁଅ ଆହୁରି ଆଗକୁ ଯାଉ, ଆଉ ଏ ଅନୁଷ୍ଠାନ ଆଉ ଆହୁରି ଆଗକୁ ଯାଉ, ଆଉ ସାରା ଓଡ଼ିଶାର ଦେଶବାସୀମାନଙ୍କର ଭଲ ପାଇବା ମୋ ଉପରେ ଥାଉ ଆଉ ମୋ ପୁଅଙ୍କ ଉପରେ ଥାଉ। ନା, ମୁଁ ଏଇଟା କେବେ ଆଶା କରିନଥିଲି, କିନ୍ତୁ ବହୁତ ବଡ଼ ବଡ଼ ଜଜ୍ ମାନେ ଏଇ ଫିଲ୍ମଟାକୁ ଦେଖିଲା ପରେ ତା'ର ଅଭିନୟରେ ବହୁତ ଖୁସି ହୋଇଛନ୍ତି ଆଉ ପୁରସ୍କାର ବି ଦେଇଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି ଆଉ ଧନ୍ୟବାଦ ବି ଦେବି। ବହୁତ ଖୁସି ଅଛି। ଆଉ ଏଇ ଫିଲ୍ମଟା, ଅଭିଳାଷ ଫିଲ୍ମଟା ଫ୍ରାନ୍ସରେ ତା'ର ସ୍କ୍ରିନିଂ ହେଇଛି ଆଉ ମନୋନୀତ ହୋଇଛି, ଆଉ ବହୁତ ଆଶା ବି ରଖିଛି ଆହୁରି ଆଗକୁ ଯାଉ ଆଉ ସମସ୍ତଙ୍କର ମନୋନୀତ ହଉ ବୋଲି।
ନୃତ୍ୟ ଅନୁଷ୍ଠାନ ଗୋଟେ ଆମ ହିଞ୍ଜିଳିକାଟୁ ପାଇଁ ଗୋଟେ ଗୌରବ ଆଣିଛି। ଆମ ଯେଉଁ ଅଭିଳାଷ ଫିଲ୍ମ କରିଛି ଏବଂ ବହୁତ ସୁନ୍ଦର ଗୋଟେ ଛୋଟିଆ ଅନୁଷ୍ଠାନ ନୃତ୍ୟ ଅନୁଷ୍ଠାନ ଗୋଟେ। କହିବାକୁ ଗଲେ ସେ ନ୍ୟାସନାଲ୍ ଲେଭେଲରେ ପୁରସ୍କୃତ ପରେ ଏବେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ପୁରସ୍କୃତ, ଆମ ରାଜ୍ୟ ପାଇଁ ଦେଶ ପାଇଁ ଗର୍ବ ଆଣିଛନ୍ତି। ପୁଣି ଶୁଣିବାକୁ ପାଉଛୁ ଯେ ଫ୍ରାନ୍ସରେ ମଧ୍ୟ ମନୋନୀତ ହୋଇଛି ସେଇ ଆମର ଓଡ଼ିଆ ମୁଭି ଅଭିଳାଷ। ସେଥିପାଇଁ ବହୁତ ଖୁସି ଲାଗୁଛି। ଅଞ୍ଚଳବାସୀ ଗୋଟିଏ କହିବି, ଛୋଟିଆ ହେଲେ ବି କ'ଣ ହେଲା, କିଛି ଯେଉଁ କହୁଛ ଛୋଟ ପିଲାର ବଡ଼ ଧମାକା, ସେଇ ଟାଇପ୍ର ଗୋଟେ ଏଇ ଫିଲ୍ମ ରହିଛି। ଆଉ ନୃତ୍ୟ ଅନୁଷ୍ଠାନ ତ ଆମର ଯେଉଁ ଅଭିଭାବକ ସହଯୋଗ ଏବଂ ପ୍ରଶାସନ ସହଯୋଗ, ସମସ୍ତଙ୍କ ସହଯୋଗ ରହିବ ବୋଲେ ଏଇ ଅନୁଷ୍ଠାନ ଆଉ ବହୁତ ଆଗେଇବ ବୋଲି ଆଶା ରଖିଛୁ, ବିଶ୍ୱାସ। ଆଉ ଛୋଟ ପିଲା ହେଲେ ମଧ୍ୟ କ'ଣ ହେଲା, ପଞ୍ଚମ କ୍ଲାସ୍ର ପିଲାଟି କିନ୍ତୁ ବହୁତ ସୁନ୍ଦର ଅଭିନୟ କରିଛି। ଆମେ ଦେଖିଛୁ ସେଇ ତାର ଟ୍ରେଲରଟା ଏବଂ ବହୁତ ଆକର୍ଷଣ ଅଛି ସେଇ ମୁଭିରେ। ଦେଶ ବିଦେଶ ବହୁତ ବହୁତ ବଡ଼ ବଡ଼ ଜଜ୍ ବସିଛନ୍ତି ଏବଂ ଜଜମେଣ୍ଟ କରି ଛୋଟ ପିଲା ବି ତାର ଟ୍ୟାଲେଣ୍ଟଟାକୁ ସେମାନେ ସେତିକି ବୋଲେ ମୋହିଛନ୍ତି, ମନୋନୀତ କରିଛନ୍ତି। ତେଣୁ ଖୁସି ଲାଗୁଛି ଏବଂ ବହୁତ ଛୋଟ ପିଲା ହେଲେ ତାର ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସୁଯୋଗ ପାଇପାରିନଥିଲେ, କିନ୍ତୁ ବର୍ତ୍ତମାନ ସୁଯୋଗ ପାଇଛି ଏବଂ ସେ ପିଲାର ମଧ୍ୟ ଆଶା ଅଛି ଆଗକୁ କିଛି ବଡ଼ ପରଦାରେ କାମ କରିବ ବୋଲି। ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଆମ ଗ୍ରାମବାସୀ ହିସାବରେ ବହୁତ ମନ ଭଲ ପାଇବା ଅଛି।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକଟୁ ପରି ଏକ ଛୋଟିଆ ସହରରୁ ପ୍ରଥମ ଥର ପାଇଁ ଏକ ଚଳଚ୍ଚିତ୍ର ଫ୍ରାନ୍ସରେ ପ୍ରଦର୍ଶିତ ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଶ୍ୱ ଦରବାରରେ ଓଡ଼ିଶାକୁ ଗର୍ବିତ କରିବା ପାଇଁ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଦେଶବାସୀଙ୍କୁ ଭୋଟିଂ ପାଇଁ ଅନୁରୋଧ କରିଛନ୍ତି। Bureau report, Odisha reporter.